ସମସ୍ତଙ୍କୁ ମୋର ନମସ୍କାର। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ ଯେ ଯେନ୍ ସରକାର ବି ନେଇକେ ଥରେ ଆସିଲା ଷ୍ଟେଟ୍ରେ ୟା ଫିର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତ ସେ ସରକାର ନେଇକେ ସମସ୍ତଙ୍କ, ଧନୀ ଗରିବ, ମାନେ ଜାତି ଯେକୌଣସି ଜାତି ବି ହେଇଥାଉ ନା, ସମସ୍ତଙ୍କର ସେ ସରକାର ଆଉ ସେ ସମସ୍ତଙ୍କୁ ନେଇକେ ପୁରା ସମାନ ନଜରରେ ଦେଖବାର୍ କଥା। ହେଲେ କାଣା ଆପଣମାନେ ଜାଣିପାରୁଛନ୍ କି କେନ୍ତା ଯେ ବ୍ୟସ୍ତବହୁଳ ଜୀବନରେ ରହୁଛନ୍ ଆପଣମାନେ, ତ ଦିନୁ ଦିନୁ ନେଇକେ ଖାଲି ନେଇକେ ଗରିବ ପ୍ରତି, ଲୋୟର କାଷ୍ଟମାନଙ୍କ ପ୍ରତି ଖାଲି ଅତ୍ୟାଚାର ନେଇକେ ବର୍ତ୍ତିଲ ଚାଲୁଛେ, ବୁଝିଲେ କି ନାଇଁ? ତ ଗୋଟେ ବହୁତ ଦୁଃଖର ଘଟଣା ନେଇକେ ଭୁବନେଶ୍ୱରରେ ଘଟି ଯାଇଛେ। ତ ଏ ଭିଡ଼ିଓ ଆପଣମାନେ ଦେଖନ୍ ଆଉ ତାପରେ ଆମେମାନେ କଥା ହେମା। ଓ ଚାଲନ୍, ଭିଡ଼ିଓଟା ଟିକେ ପହିଲା ଦେଖିଦିଅନ୍।
ଦେଖନ୍ତୁ, ଭୁବନେଶ୍ୱରରେ ଚନ୍ଦ୍ରଶେଖର ଭାଇଙ୍କ ଯୋଉ ପ୍ରୋଗ୍ରାମ ହେବାର ଅଛି, ସେଇ ପ୍ରୋଗ୍ରାମକୁ କେମିତି ଭାବରେ ମାନେ ଗୋଟେ ଖରାପ ମାହୋଲ କ୍ରିଏଟ କରାଯିବ, ସେଇଥିପାଇଁ ଏଇଟା କିଛି ଗଣ୍ଡଗୋଳ କରିବା ପାଇଁ କିଛି ଯୁବକ ଆସିଛନ୍ତି। ଆଉ ସେଇ ଯୁବକମାନେ ଝଗଡ଼ା କରିବାର ପ୍ରୟାସ କରୁଛନ୍ତି। ଆଉ ଏ ପ୍ରୋଗ୍ରାମ ହେବାର ଅଛି ଏବେ, ତ ଏବେ ଏଇ ମାହୋଲକୁ ଖରାପ କରିବା ପାଇଁ ଏଇ ପିଲାମାନେ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ର ର ର, ଏ କାଣା ବୋଲଛନ୍ କହ ତ।
ପୋଲିସ ଥାଇକି ବି ଏସବୁ ଜିନିଷ ହଉଛି, ପୋଲିସ ଥାଇକି ବି ଏସବୁ ଜିନିଷ ହଉଛି। ପୋଲିସର ନିହାତି ଭାବରେ ଏଥିରେ ଯୋଗଦାନ ରହିଛି ଏଇ ପ୍ରୋଗ୍ରାମକୁ କ୍ୟାନସଲ କରିବା ପାଇଁ। ଆମେ କାଲିଠୁ ବି ପୋଲିସକୁ ଅନୁରୋଧ କରିଥିଲୁ ଯେ ଆମକୁ ସୁରକ୍ଷା ଦିଆଯାଉ, ଆମେ ଏ ଜାଗାରେ ସଭା କରିବୁ ବୋଲି କହିଥିଲୁ। କିନ୍ତୁ ପୋଲିସ ପ୍ରଶାସନର ମିଲି ଭଗତରେ ଆମର ପ୍ରୋଗ୍ରାମକୁ କ୍ୟାନସଲ କରିବା ପାଇଁ ଷଡ଼ଯନ୍ତ୍ର ଚଳାଯାଇଛି। ତ ଆପଣମାନେ ଯେଉଁ ବି ଆମ୍ବେଦକରବାଦୀ ଅଛନ୍ତି, ଦୟାକରି ହିଂସା ନ କରି, ଦୟାକରି ତାଙ୍କ କଥାକୁ ନ ଶୁଣି ଆପଣମାନେ କଲେ କଲେ ଚୁପ୍ ହେଇକି ବସିଯାଆନ୍ତୁ। ଯୋଉ ଯୋଉ ଚେୟାରରେ ଆପଣମାନେ ବସିଛନ୍ତି, ଦୟାକରି ବସିଯାଆନ୍ତୁ। ଆମେ କେମିତି ସୁରୁଖୁରୁରେ ଆମ ପ୍ରୋଗ୍ରାମକୁ କରିବା, ଆମେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ପ୍ରୋଗ୍ରାମକୁ କରିବା ଆଉ ଏ ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବା କି ଆମ୍ବେଦକରବାଦୀ ବି ଓଡିଶାରେ ଜାଗି ସାରିଲେଣି। ତ ସମସ୍ତଙ୍କୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଯେ ଯୋଉଠି ବି ଅଛି ସମସ୍ତେ ଦୟାକରି ବସି ପଡନ୍ତୁ।
ଆପଣମାନେ ଦେଖନ୍ତୁ, ପୋଲିସ ପ୍ରଶାସନ ତା କାର୍ଯ୍ୟ କରିବ। ଯଦି ପୋଲିସ ପ୍ରଶାସନ ତା କାର୍ଯ୍ୟ ଠିକ ଭାବରେ ନ କରିବ।
ଚନ୍ଦ୍ରଶେଖର ଭାଇ ଜିନ୍ଦାବାଦ।
नमस्कार, मैं यहाँ कार्यक्रम में हूँ। बाहर तीन चार गाड़ी हमारी कुछ लोगों ने तोड़ दी है और एक ग्रुप एक ये कौन सी जगह है ये?
Utkal University campus. Utkal University campus.
Utkal University campus में हमारा कार्यक्रम था आज और वो लोग गेट बंद करके बैठे हैं। आपके पुलिस का एक आदमी नहीं है यहाँ और आपके पुलिस के लोग उधर जाके भाग रहे हैं। ये क्या है?
पुलिस सपोर्ट कर रहा है उन लोगों को।
आप देखिए तो सही, ये ऐसे परमिशन के कार्यक्रम में कोई आके गाड़ियां तोड़ देगा, पुलिस क्या कर रही है? आप देखो। हैं? कौन लेके खड़ा है वो? कौन सा खड़ा बोतल लेके?
दो दो हाथ रेडी करके।
କ'ଣ ପାଇଁ ଆଉ ଯାଉଛନ୍ତି ସାର୍? ସ୍କୁଟି ଆଣିଯିବି କି ନା ଟିକେ ପରେ?
ଭିଡ଼ିଓ ଆପଣମାନେ ଦେଖିଲେ, ଏ ଭିଡ଼ିଓ ଦେଖିକିନା କାଣା ଗେସ୍ କରିପାରିଲେ? ତ ଏଇ ଭିଡ଼ିଓରେ ଯେ ନେତା ଜଣଙ୍କର ଅଛନ୍, ସେ ନେତାର ବିଷୟରେ ଆପଣମାନେ ଜାଣିଛନ୍ କି କେନ୍ତା ଯେ ମୁଇଁ ନାଇଁ ଜାନେ। ଲେକିନ୍ ଏ ନେତା ବିଷୟରେ ମୁଇଁ ଯେନ୍ ଦିନ ଶୁଣିଛେଁ, ଜାଣିଛେଁ, ସେଦିନ ମୁଇଁ ତାଙ୍କରକେ ବହୁତ ଫଲୋ କରସିଁ ଆର୍ କିଛି ବି ଉପାୟରେ ସପୋର୍ଟ କରବାର୍ ଲାଗି ଚେଷ୍ଟା କରସିଁ। ଯେନ୍ତା ସୋସିଆଲ ମିଡ଼ିଆରେ କିଛି ବି ତାଙ୍କର ଭିଡ଼ିଓ ଆସିଲେ ବେଲେ ବହୁତ ସାରା ଲାଇକ୍ କରସିଁ, ସେୟାର କରସିଁ ଆଉ କମେଣ୍ଟ ବି କରସିଁ। କାଁ କାଜେ ବହୁତ ଫଲୋ କରସିଁ। ଇ ନେତା ହଉଛନ୍ ଆଉ ଇ ନେତାଙ୍କର ନାଁ ହେଲା ଚନ୍ଦ୍ରଶେଖର ଆଜାଦ, ଯିଏକି ୟୁପିର ନାଗିନାର ବର୍ତ୍ତମାନର ସାଂସଦ, ବୁଝିଲେ। ତ ଏ ନେତା ହଉଛି ଦଲିତ ମାନଙ୍କର ନେତା ବୋଲିକିନା ବହୁତ ପରିଚୟ ତାଙ୍କର। ଯେତେବେଳେ ବି ଦଲିତ ମାନଙ୍କର ମାନେ ଖିଲାପ ହେସି, ଦଲିତ ମାନଙ୍କର ଏଗେନ୍ଷ୍ଟ ମାନେ ଅନ୍ୟାୟ ହେସି, ଦଲିତ ମାନଙ୍କର ପ୍ରତି ଅନ୍ୟାୟ ହେସି, ସେତେବେଳେ ଯାଇକିନା ସେ ଆୱାଜ ଉଠାସନ୍ ଆର୍ ଫାଇଟ୍ କରସନ୍। ଖାଲି ଦଲିତ ମାନଙ୍କ ପ୍ରତି ବୋଲି ବି ନାଇଁ, ସେ ଯେକୌଣସି ବର୍ଗର ହେଇଥିଲେ ବି, ଯେନେ ବି ଅନ୍ୟାୟ ହେଲେ ବି ନାଇକେ ସେନେକେ ଯାଏସନ୍ ଆଉ ସେନେ ଆୱାଜ ଉଠାସନ୍, ଜାଣିଲେ। ତ ସେ ଭାଇ ଜଣଙ୍କର, ସେ ନେତାଙ୍କର ନେଇକେ ଗୋଟେ ସଂଗଠନ ଅଛି ଭୀମ ଆର୍ମି ବୋଲିକିନା। ତ ସେ ନେଇକେ ତାଙ୍କର ସଂଗଠନକେ ମଜବୁତ କରବା ଲାଗି, ସଭା କରବା ଲାଗି ନେଇକେ ସେ ପରଦିନ ନେଇକେ ଭୁବନେଶ୍ୱର ଆସିଥିଲେ। ତ ଭୁବନେଶ୍ୱରରେ ଯେତେବେଳେ ରାଲି ହଉଥିଲା, ସେତ୍କି ବେଳକେ ସଡନଲି ନାକି କିଛିଟା ଛାତ୍ର ଦଳ ଆସିଥିଲେ। ସେମାନେ ନିଜକେ ନିଜେ ଛାତ୍ର ସଂଗଠନ ବୋଲି କହୁଥିଲେ, ଲେକିନ୍ ସେମାନେ ଆସିଲେ ଆଉ କାଣା କରିଛନ୍, ପୁରା ତାଙ୍କର ଯେନ୍ ଗାଡ଼ି ଫାଡ଼ି ଅଛେ ସେଟାକୁ ଭଙ୍ଗାରୁଜା କରିକିନା ସେ ରାଲିକେ, ସେ ସଭାକେ ନେଇକେ ପୁରା ରୋକବା ଲାଗି ଚେଷ୍ଟା କରିଛନ୍। ତ ଇନେ ନେଇକେ ଆମେ କାଣା ଜାଣିପାରମା, ଇନେ କାହାର ଅବହେଳା ବୋଲି ଆମେ କହେମା କୁହନ୍? ବର୍ତ୍ତମାନ ଯେନ୍ ସରକାର ଅଛି, ସେ ସରକାରର ଅବହେଳା ହିଁ ବୋଲିକିନା କୁହାଯିବା ଇନେ। ସେ ଜାଗାରେ ପୋଲିସ ମାନେ ବି ଅଛନ୍, ହେଲେ ପୋଲିସ ମାନେ ବି ସେନ୍ତା କିଛି ନାଇଁ କରବା। ଗୋଟେ ଦୁଇଟା ଅଛନ୍। ଯେତେ ପୋଲିସ ଥିଲେ ସେ ପୋଲିସ ମାନଙ୍କର ବି ଦେଖା ଦର୍ଶନ ନାଇଁ ନା। ଆଉ ଯେତେ ବି ଅଛନ୍, ଗୋଟେ ଦୁଇଟା ଅଛନ୍, ସେମାନେ ଚୁପଚାପ ଠିଆ ଉଠିଛନ୍। ତ ଏଇଟା କେନ୍ ପ୍ରକାରର ନାଇକା ଏଇଟା ସପୋର୍ଟ କରୁଛନ୍ ପୋଲିସ ମାନେ ଆଉ କେନ୍ ପ୍ରକାର ନାଇକା ମାନେ କାମ କରୁଛନ୍, ଆଉ ଏଇଟା ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ। ତ ଏଇ ଘଟଣାକେ ନେଇକିନା ନାଇକା ଏଇ କଥା ଆମେ ଜାଣିପାରୁଛୁଁ ଯେ ନାଇକା ଆମକେ ଖାଲି ନାଇକେ ଗରିବ ଦୁଃଖୀ ଯେନେ ଅଛନ୍, ଯେନେ ଲୋୟର କାଷ୍ଟ ବାଲେ ଅଛନ୍, ସେ ଜାଗାନେ ଖାଲି ଅନ୍ୟାୟ ହଉଛେ। ଆପଣମାନେ ଜାଣୁଥିବେ ଦିନୁ ଦିନୁ ଲୋୟର କାଷ୍ଟର ଲୋକମାନକେ କେନ୍ତା କେନ୍ତା ଅନ୍ୟାୟ ହଉଛେ, ସେଟା ଆପଣମାନେ ଜାଣୁଥିବେ। କିନ୍ତୁ ଏ ନେତା ନିକେ ସେ ଆମମାନଙ୍କର ଆବାଜ ଉଠଉଛନ୍, ଆମମାନଙ୍କର ଭଲ ଲାଗି ଲଢ଼ବା ଲାଗି ଚେଷ୍ଟା କରୁଛନ୍। ତ ସେନ୍ତା ଲୋକ ଗୁଟେ ନିକେ ସଭା କି ତା କାଣା ରଖବା ଲାଗି ଚାହିଁକିନା ଆସବା ବେଲକେ ନିକେ ଇ ପ୍ରକାରର ଘଟଣା ହଉଛେ ଆରୁ ରୋକା ଯାଉଛେ, ଷ୍ଟପ୍ କରବା ଲାଗି ଚେଷ୍ଟା କରାଯାଉଛେ। ତ ଇତାର ପଛର ରିଜନ୍ କାଣା ଆକ୍ଚୁଆଲି କୁହନ୍? ମାନେ ଗରିବର ନେଇକେ ପୁରା ମାନେ ଦୁଃଖ କେବେ ବି ନେଇ ଯାଏ ନା, ଗରିବର ନେଇକେ କେନ୍ ଆବାଜ ହିଁ ନେଇ ଉଠନ୍ ନା। ବୋଲେ ଏଇ ଭଳିଆ ପରିସ୍ଥିତି ନେଇକେ ଆମ ରାଜ୍ୟରେ ଅଛେ, ଆମ ଇଭେନ୍ ନେଇକେ ଆମର ଇଣ୍ଡିଆରେ ବି ଅଛି। ଏ ଘଟଣା ଦେଖିଲା ପରେ, ଶୁଣିଲା ପରେ ମୋତେ ବହୁତ ଖରାପ ଲାଗିଥିଲା, ଇରିଟେଡ଼ ବି ଲାଗିଥିଲା। ହେଲେ ଆପଣମାନକେ ଏଇ ଭିଡ଼ିଓ ଦେଖିଲା ପରେ ନେଇକେ ଆପଣଙ୍କର ମତ କାଣା ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। Thank you.